ଅଧାରେ ଲଟକିଗଲା ଜୀବନ। ଭୟ ଓ କାନ୍ଦବୋବାଳିର ସେହି 20 ମିନିଟ୍। ଏମିତି ଏକ ଅଘଟଣ ଘଟିଛି ଦିଲ୍ଲୀ ନରେଲାରେ।
पकड़िए ना, पकड़िए इन्हें, पकड़िए ना।
ନବରାତ୍ର ମେଳା ଅବସରରେ ବିଶାଳ ରାମଦୋଳିରେ ବସିଥିଲେ 60ରୁ ଅଧିକ ଲୋକ। ଅଚାନକ ରାମଦୋଳି ଖରାପ ହୋଇଯାଇଥିଲା। ଫଳରେ ଭୂଇଁରୁ 50 ଫୁଟ ଉପରେ ଲଟକି ଯାଇଥିଲା ଅନେକ ଜୀବନ। ଦୋଳି ଆଉ ନ ବୁଲିବାରୁ ଭୟଭୀତ ଲୋକେ ତଳକୁ ଓହ୍ଲାଇବାକୁ ଉଦ୍ୟମ କରିଥିଲେ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଲୋକେ ତାଙ୍କ ବସିଥିବା ସ୍ଥାନରୁ ଦୋଳିର ଲୁହା ଆଙ୍ଗଲରେ ବିପଦ ସଂକୁଳ ଭାବେ ଓହ୍ଲାଇବାକୁ ଚେଷ୍ଟା କରୁଛନ୍ତି।
हम तो ड्रैगन में बैठेंगे, तेरा पापा भी साथ बैठेंगे। हाँ, रोने का।
ଏପଟେ ରାମଦୋଳି ଚଲାଉଥିବା ବ୍ୟକ୍ତିମାନେ ଭୂଇଁ ପାଖାପାଖି ଥିବା ଲୋକଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି। ଆଉ ତଳେ ଛିଡ଼ା ହୋଇ ବିପଦରେ ଫସିଥିବା ଲୋକଙ୍କ ଆତ୍ମୀୟମାନେ କାନ୍ଦ ବୋବାଳି ପକାଉଛନ୍ତି। ତେବେ ଭୟର ଏହି ବାତାବରଣ ପ୍ରାୟ 20 ମିନିଟ୍ର ପରିଶ୍ରମ ପରେ ଯାଇ ସାମାନ୍ୟ ହୋଇଥିଲା। ଧୀରେ ଧୀରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ତେବେ ଏ ଘଟଣା ପରେ ଆକ୍ସନକୁ ଆସିଛି ଦିଲ୍ଲୀ ପୋଲିସ। ନବରାତ୍ରି ପୂଜା କମିଟି ଓ ଦୋଳି ସଞ୍ଚାଳକଙ୍କୁ ନୋଟିସ୍ କରି ଜବାବ ମାଗିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।